This video is powered by Prince Hotel and Restaurant.
Badmal ଥାନା ଅନ୍ତର୍ଗତ ବଡ଼ମାଳ ଛକଠାରେ ବଡ଼ମାଳ ପୋଲିସ ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ କରୁଥିବା ସମୟରେ ମଦ ପିଇ ଗାଡ଼ି ଚାଳନା କରୁଥିବା ବେଳେ ପୋଲିସ ଦୁଇ ଜଣ ମଦୁଆ ଡ୍ରାଇଭରଙ୍କୁ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମଦୁଆ ଡ୍ରାଇଭରମାନଙ୍କୁ ଗିରଫ କରିବା ସହିତ ଟ୍ରକ୍ ଜବତ କରିଛି ଏବଂ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସୁନାରୀମୁଣ୍ଡାଠାରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଝାରସୁଗୁଡ଼ା ବ୍ଲକ ସୁନାରୀମୁଣ୍ଡାଠାରେ ଅନୁଷ୍ଠିତ ହୋଇଥିବା ନବ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଉଦଯାପନୀ ସମାରୋହରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗଦେଇ ବିଜେତା ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଝାରସୁଗୁଡ଼ା ମେଘନାବିଡ଼ି ରାସ୍ତାରେ ହୋଇଥିବା ଗାତରେ ଜଣେ ବାଇକ୍ ଆରୋହୀ ଖସିପଡ଼ି ଗୁରୁତର ଭାବରେ ଆହତ ହୋଇଛନ୍ତି। ସରବାହାଲର ପ୍ରକାଶ କୁଜୁର ଏକ ବାଇକ୍ରେ ବିଜୁ ପଟ୍ଟନାୟକ ଛକ ପଟକୁ ଯାଉଥିବା ବେଳେ ମେଘନାବିଡ଼ି ରାସ୍ତାରେ ହୋଇଥିବା ଗାତରେ ଖସି ପଡ଼ିଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ ଏବଂ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। 49 ନମ୍ବର ଜାତୀୟ ରାଜପଥ ବେହେରାଗୁଡ଼ା ଛକଠାରେ ମଦ ପିଇ ଗାଡ଼ି ଚଳାଉଥିବା ଜଣେ ଟ୍ରକ୍ ଚାଳକଙ୍କୁ ଗିରଫ କରିଛି ଲଖନପୁର ପୋଲିସ। ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବେଳେ ବେହେରାଗୁଡ଼ା ଛକଠାରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀ ଟ୍ରକ୍କୁ ଅଟକାଇଥିଲେ। ତେବେ ଟ୍ରକ୍ ଚାଳକ ମଦ ପିଇ ଗାଡ଼ି ଚଳାଉଥିବା ଜାଣିପାରି ପୋଲିସ ଉକ୍ତ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମରେ ବୃହତ୍ ଉଠା ଜଳସେଚନ ପାଇଁ ଲଗାଯାଉଥିବା ବିଦ୍ୟୁତ୍ ଖୁଣ୍ଟରୁ 2100 ମିଟର ଆଲୁମିନିୟମ ଚୋରି ହୋଇଥିବା ନେଇ ରେଙ୍ଗାଲି ଥାନାରେ ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ। ଏନେଇ ଠିକା କମ୍ପାନୀ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜାତୀୟ ମାନବାଧିକାର କମିଶନ ନବ ଦାସ ହତ୍ୟା ମାମଲାରେ ପୋଲିସ ଡିଜି ଓଡ଼ିଶାଙ୍କୁ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ତଦନ୍ତ ରିପୋର୍ଟ ଅଭିଯୋଗକାରୀ ଏବଂ କମିଶନରଙ୍କ ନିକଟରେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ ଏକ ବର୍ଷ ବିତିଗଲା ପରେ ମଧ୍ୟ ଏହା ରହସ୍ୟ ହୋଇ ରହିଛି। ତେବେ ଏହି ହତ୍ୟା ମାମଲାର ଶୀଘ୍ର ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ଜାତୀୟ ମାନବାଧିକାର କମିଶନ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.